ଅମୃତଭଣ୍ଡାରେ ବି ମାନେ କିଛି ଗୋଟେ ହେଲ୍ଦି ଜିନିଷ ତିଆରି ହୁଏ ମୁଁ ଜାଣିନଥିଲି। ତ ବୋଉ କହିଲା କ'ଣ ନା ଏଇଟାକୁ ଟିକେ ଭଲସେ କାଟିଦେ ପିସ୍ ପିସ୍ କରିକି, ମାନେ ପୁରା ପତଳା ପତଳା କରିକି ଚୋପା ଛଡ଼େଇକି। ତ ମୁଁ କାଟିଦେଲି, କାଟିକି ପାଣିରେ ଏଠି ଧୋଇ ଦେଇଛି। ତାପରେ କହିଲା ଚାଉଳ ଭେଦେଇ ଦେ। ମୁଁ କହିଲି କ'ଣ ଇଏ କରିବ? କହିଲା ତୁ ଭେଦା, ମୁଁ କହୁଛି, ତୁ ବାସ୍ ମୋତେ ଫଲୋ କର। ତ ଚାଉଳ ଭେଦି ଦେଇଛି ଏଠି, ଘଣ୍ଟାଟେ ପୂର୍ବରୁ ଭେଦେଇ ଦେଇଥିଲି। ତ ଏଥିରେ ଗ୍ରାଇଣ୍ଡରରେ ନେଇଯାଇଛି ମୁଁ ଚାଉଳ ଆଉ ଜିରା, ରସୁଣ ତାକୁ। ତାପରେ ଏଠି କ'ଣ କଲା ନା କଢ଼େଇରେ କହିଲା ହଳଦୀ ଲୁଣ ଟିକେ ପକାଇ ଦେଇକି ସେ ଯେଉଁ ଅମୃତଭଣ୍ଡା କାଟିକି ରଖିଥିଲେ ତାକୁ ପକାଇଦେ ଟିକେ ସିଝିବା ପାଇଁ। ଏଠି ମୁଁ ତାକୁ ବି ପକାଇଦେଲି। ଦେଖନ୍ତୁ, ଏଠି ପୁରା ସିଝିକି, ମାନେ ପୁରା ସିଝେଇବେନି, ଟିକେ ଅଧା ଦର ସିଝା କରିକି ବାହାର କରିଦେଇଛି, କାହିଁକିନା ଆପରେ ଟିକେ ଆକୁ ଭଜା ବି ହେବ ନା, ପିଠଉ ଭଜା, ସେଥିପାଇଁ ଟିକେ ଟିକେ ସିଝି ଯାଇଛି। ତାପରେ ଏଥିରେ କ'ଣ କଲି ନା ଲୁଣ ଟିକେ ପକାଇଦେଲି। ଲୁଣ ପକାଇଦେଲି ଟିକେ, ମାନେ ଲୁଣ ସେତେବେଳେ ତ ପକାଇଥିଲି, ଆଉ ଟିକେ ଲୁଣ ପକାଇଦେଲି, ଟିକେ ସର୍ଟ ହେବ ବୋଲି ଲୁଣ ପକାଇ ଦେଇଛି। ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇଦେବି, କାହିଁକିନା ଟିକେ ରାଗ ବି ଲାଗିବା ଦରକାର ନା, ନହେଲେ ଭଲ ଲାଗିବନି। ତ ଲଙ୍କାଗୁଣ୍ଡ ଏଠି ନେଇଯାଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଯେହେତୁ ପାଣିରେ ପଡ଼ିଥିଲା ଅମୃତଭଣ୍ଡା ଅଲରେଡ଼ି ହଳଦୀ ମାନେ ହଳଦିଆ ଦେଖାହେଉଛି, ସେଥିପାଇଁ ଆଉ ହଳଦୀ ପକାଇଲିନି। ଆଉ ସେଇ ଯେଉଁ ପିଠଉକୁ ବାଟିକି ରଖିଥିଲି ତାକୁ ପକାଇଦେଲି। ବଢ଼ିଆ ଗୋଟେ ପେଷ୍ଟ ପୁରା ରେଡ଼ି କରିଦେଇଛି ଏଠି ମୁଁ, କାହିଁକିନା ଆଉ ଟିକେ ପେଷ୍ଟ ମୁଁ ରଖିଦେଇଛି, କାହିଁକିନା ପଛରେ ଆଉ ଗୋଟେ ଜିନିଷରେ ବି ଦରକାର ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ସେଇଟା କ'ଣ କଲି ନା ଯେତିକି ପେଷ୍ଟ ପକାଇଥିଲି ଚାଉଳ ବଟା, ତାକୁ ଭଲସେ ଟିକେ ଗୋଳେଇ ଦେଲି। ବଢ଼ିଆ ପୁରା ଗୋଟେ ତିଆରି ହେଇଯାଇଛି। ଦେଖନ୍ତୁ, ମାନେ ପୁରା ଅମୃତଭଣ୍ଡାରେ ଭଲସେ ପୁରା ଲାଗି ବି ଯାଇଛି। ବଢ଼ିଆ ପୁରା ପିଠଉଟା ପୁରା ମାନେ ସବୁ ଅମୃତଭଣ୍ଡାରେ ବଢ଼ିଆ ସେ ଲାଗିଯାଇଛି। ତାପରେ ବୋଉ କହିଲା ଆକୁ ତାୱାରେ ଭାଜିବା। ମୁଁ କହିଲି ହଉ ଠିକ୍ ଅଛି। ତାୱା ଏଠି ନେଇଯାଇଛି, ତେଲକୁ ପୁରା ଭଲସେ ବୁଲେଇ ଦେଇଛି। ତାପରେ ସବୁ ଯାକ ଅମୃତଭଣ୍ଡାକୁ, ମାନେ ଯେଉଁ ପିଠଉ ଲାଗିଥିବ, ଟିକେ ଟିକେ ଲାଗିଥିବ, ତାକୁ କ'ଣ କରିବି ନା ତାୱାରେ ସବୁ ଯାକ ପୁରା ସଜେଇକି ଥୋଇଦେବେ। ମୁଁ ବି ଏଠି ପୁରା ଦେଖନ୍ତୁ ସଜେଇକି ଥୋଇ ଦେଇଛି। ଗ୍ୟାସଟା ପୁରା ହାଇ ଫ୍ଲେମ୍ରେ ଦେବେନି କି ପୁରା ଲୋ ଫ୍ଲେମ୍ରେ ବି ଦେବେନି, ମିଡ଼ିୟମ୍ ଫ୍ଲେମ୍ ଏଠି ମୁଁ ରଖିଛି। ଆଉ ସବୁଯାକ ସଜେଇକି ପୁରା ବଢ଼ିଆ ସେ ଥୋଇଦେଇଛି ଗୋଟି ଗୋଟି କରିକି, କାହିଁକିନା ପୁରା ଯେତେବେଳେ ପଲଟେଇବେ ନା, ମାନେ ନଉଟେଇବେ, ବଢ଼ିଆ ତଳ ପଟଟା ପୁରା ହେଇଯାଇଥିବ ଲାଲ ଲାଲ। ତାପରେ ଆଉ ଗୋଟେ ଆରାମସେ ଆଉ ଗୋଟେ ପଟ ଆରାମସେ ସିଝିଯିବ, ମାନେ ଅଲରେଡ଼ି ତ ସିଝି ଯାଇଛି, ଦର ସିଝା ହେଇଯାଇଛି। ଦେଖନ୍ତୁ, ଏଠି ନଉଟେଇ ସାରିଲା ପରେ ତଳ ପଟଟା କେତେ ସୁନ୍ଦର ହେଇଯାଇଥିଲା, ସେଥିପାଇଁ ମୁଁ ନଉଟେଇ ଦେଇଛି। ଏବେ ଆର ପଟଟା ବି ଟିକେ ପୋଡ଼ ପୋଡ଼ ହେଉଛି। ଏଠି ପୁରା ରେଡ଼ି ହେଇଯାଇଛି ଅମୃତଭଣ୍ଡା ପିଠଉ ଭଜା। ବଢ଼ିଆ ଟେଷ୍ଟି ଥିଲା ଏଇଟା, ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଯେଉଁ ପିଠଉକୁ ରଖିଥିଲେ ତାକୁ କ'ଣ କରିବେ ନା, ମୁଁ ସିମଲା ମିର୍ଚି ରଖିନଥିଲି ଏଇଟାକୁ, ହଁ ସିମଲା ମିର୍ଚି ହିଁ କୁହନ୍ତି, ଆଉ ମୁଁ ଜାଣିନି ଆଉ କ'ଣ କହୁଥିବେ, କିନ୍ତୁ ମୁଁ ତ ସିମଲା ମିର୍ଚି ହିଁ କୁହେ। ତାକୁ କ'ଣ କରିବେ ନା ଆପଣ ବେସନରେ ଛାଣିକି ବି ଖାଆନ୍ତି ବୋଲି ଆପଣ ଜାଣିଥିବେ। ମୁଁ ଟିକେ ବେସନ ପକେଇଛି, କିନ୍ତୁ ସେ ପିଠଉ ବଟା ବି ଟିକେ ରଖିଥିଲି, ତା ଦେହରେ ବେସନ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପକେଇ ଦେଇଛି, କାହିଁକିନା ଟିକେ ବଢ଼ିଆ ସେ ତା ଟେଷ୍ଟଟା ବଢ଼ିଆ ଆସିବ ଅଳ୍ପ ଟିକେ ବେସନ ପକେଇଲେ, ସେଥିପାଇଁ ମୁଁ ଅଳ୍ପ ବେସନ ବି ପକେଇଛି। ଆକୁ ବଢ଼ିଆ ସେ ଗୋଳେଇ ଦେବେ। ଗୋଳେଇ ଦେଇକି କ'ଣ କରିବେ ନା ଯେମିତି ଅମୃତଭଣ୍ଡାକୁ ସବୁ ଯାକ ପୁରା ମେଲ୍ଟ ହେଇ ମାନେ ପୁରା ମିଶାଇ ଦେଇଥିଲେ, ସିମଲା ମିର୍ଚିକୁ ବି ଆ ଦେହରେ ମିଶାଇ ଦେଲେ ବହୁତ ହି ବଢ଼ିଆ ହେଇଯିବ। ସେଥିପାଇଁ ମୁଁ ଆଗେ ଫାଷ୍ଟ ଏଟାକୁ ଟିକେ ବେସନ ଆଉ ପିଠଉ ବଟାଟାକୁ ଗୋଳେଇ ଦେଲି, କାହିଁକିନା ଯେହେତୁ ବେସନଟା ଶୁଖିଲା ବେସନ ପଡ଼ିଥିଲା ନା, ସେଥିପାଇଁ ଗୋଳେଇ ଦେଇଛି। ତାପରେ ସବୁ ଯାକ ସିମଲା ମିର୍ଚିକୁ ଆ ଦେହରେ ପକେଇଦେଲି, ମାନେ ପୁରା ଜଣା ପଡ଼ିବ କେତେ କ'ଣ ପିଠଉ ହେଲା। ଟିକେ ମୋର ଏଠି ପାଣି ହେଇଯାଇଛି, କିନ୍ତୁ କିଛି ନାହିଁ, ଆପଣ ଟିକେ କାଠୁଆ କାଠୁଆ ରଖିବେ। ଯେମିତି ଅମୃତଭଣ୍ଡାକୁ ପୁରା ଭଲସେ ତାୱାରେ ପକେଇ ଦେଇଥିଲି, ଆକୁ ବି ପକେଇ ଦେଇଥିଲି। ମୁଁ ପୁରା ସଜେଇକି ସବୁ ଯାକ ପକେଇଦେବି। ଦେଖନ୍ତୁ, ଏଠି ସବୁ ଯାକ ସିମଲା ମିର୍ଚିକୁ ବଢ଼ିଆ ସଜେଇକି ଥୋଇ ଦେଇଛି। ଆଉ ମୁଁ ତ ଟ୍ରାଏ କରୁଛି ଆଟ୍ ଏ ଟାଇମ୍ ସବୁ ଯାକ ଓଲଟେଇବା ପାଇଁ, ଓଲଟି ବି ଯାଇଛି ମୋର, ଟିକେ ଟିକେ ଭାଙ୍ଗି ଯାଇଥିଲା, ବଟ୍ ଯାହା ଯେମିତି ହଉ ଓଲଟି ଯାଇଛି। ଆଉ ବଢ଼ିଆ ସେ ତଳ ପଟଟା ବି ପୋଡ଼ ପୋଡ଼ ହେଇଯାଇଛି। ଆଉ ଗୋଟେ ପଟ ଯେଉଁ ପଟ ଟିକେ ସିଝି ନଥିଲା, ମାନେ ଟୋଟାଲି ହେଇନଥିଲା, ସେ ପଟଟାକୁ ତଳ ପଟକୁ ରଖିଦେଇଛି। ଏମିତି ବି ମାନେ ସିମଲା ମିର୍ଚକୁ ଏମିତିକି ବି ମାନେ ଟିକେ ହେଲ୍ଦି ହେବ, ଏମିତି କରିକି ଖାଇଲେ ବି ମୁଁ ଜାଣିନଥିଲି, ମୁଁ ତ ଜାଣିଛି କେବଳ ଛାଣିକି ହିଁ ଖାଆନ୍ତି, ବଟ୍ ବୋଉ କହିଲା କି ଏମିତି ଖାଇଲେ ବି ବହୁତ ହି ବଢ଼ିଆ ଟେଷ୍ଟ ଆସେ।
ଭାବିଲି ଠିକ୍ ଅଛି, ଏମିତି ବି ଥରେ ଟ୍ରାଏ କରିବା। ଆପଣମାନେ ବି ଦେଖିବେ, ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଯେଉଁଗୁଡ଼ା ଟିକେ ଟିକେ ସିଝି ନଥିବ, ତାକୁ ଭଲସେ ଟିକେ ନଉଟେଇ ଦେବେ। ଇଏ ବି ପୁରା ଭଲସେ ପୁରା ସିଝିକି ଆଉ ପୋଡ଼ ପୋଡ଼ ହେଇକି ରେଡ଼ି ହେଇଯାଇଛି ସିମଲା ମିର୍ଚର ପିଠଉ ଭଜା। ତ ଏମିତି ଥରେ ଟ୍ରାଏ କରନ୍ତୁ। ସବୁ ଯାକ ମୁଁ ବାହାର କରିଦେଇଛି। ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଆଉ ଏମିତି ଟିକେ ହେଲ୍ଦି ବି ହେବ, ବେଶୀ ଅଏଲ୍ ବି ମୁଁ ପକେଇନି। ବହୁତ ହି ବଢ଼ିଆ ଟେଷ୍ଟି।